ପୋଡ଼ା ସାଇକି ନାଥପୁର କେତେ ଯାଉଛୁ ପାଣ୍ଢେଇ ମଡ଼େଇକି ଆଉ କହନା ଲୋ। ନା ତୁ ଭେଲା ଲୋ, ଭଲ ହେଲା ପଳେଇ ଆଇଲୁ। ନା ହଁ ଲୋ ଝିଅ, ମୁଁ ପଳେଇ ଆଇଲି, କାଲି ଯିବି। ଆଜି ମୋ ପୁଅ ପାଟି କରୁଛି, ତା ବାପା ପାଟି କରୁଛନ୍ତି, କିଏ ମୋର ଯାଉଛି, ମୁଁ କାଲି ଯିବି। ସେ ଯାହା ହଉଛି ହଉଥାଉ, ସେ ବୁଡ଼ି ଯାଉ କି ଛୁଡ଼ି ଯାଉ କି ସେ ଯାହା ହଉଛି ହଉ, ନ ଖାଉ ତୁ ଆଜି ଶୁଅ, ତୁ ପାଣି ପିଇକି ପଛେ, ମୁଁ ଯିବିନି। ପାଣ୍ଢେଇ ମଡ଼େଇକି ଯାଇଛି।
ପାଣ୍ଢେଇ ମଡ଼େଇକି ଯାଇଛନ୍ତି ଆଉ ଦୁନିଆ ଲୋକ।
କିଏ ଯିବ?
ମାନେ ଏତେ ଭୟ ତ ଲୋକଙ୍କୁ, ବାହାର ଲୋକଙ୍କୁ ଭୟ ଏତେ।
ଏତେ ଭୟ। ଭୟ ଲୋକ ଏତେ।
ମାନେ ବାହାର ଲୋକ ଦେଖିଲେ ଭୟ କରନ୍ତି ସମସ୍ତେ ଆଉ।
ହଁ, ବାହାର ଲୋକ ଦେଖିବେ ବୋଲେ ଆମ ମା ହେରିକା, ଆମ ହେରିକା ଆଉ ଆମ ଆଈକି ଭାଲୁ ଖାଇଲା। 15 ଟଙ୍କାରେ ଆମ ଆଈ ଭଲ ହେଇକି ଆଇଥିଲା ରଣପୁରରେ।
15 ଟଙ୍କା ମାତ୍ର?
15 ଟଙ୍କା।
ଏବେ 1.5 ଲକ୍ଷ ଖର୍ଚ୍ଚ ହେଇଯିବ କାଳେ।
ଖର୍ଚ୍ଚ ହେଇଯିବ। ଏଇ ତୋଟାରେ ଯୋଉ ବାଟ ଆଉଛି, ଏଇ ବାଟରେ ଭାଲୁ ରାମ୍ପୁଡ଼ି ଦେଲା।
ଏଇ ଶଳା।
ଏଇ ଯୋଉ ଆମ ଝିଅ ଯୋଉ ଆସିନି କି ବୁଲି, ତା ମା ସାନଟି ହେଇଥିଲା। ଆଉ ଆମ ଭାଇ, ବଡ଼ ଭାଇଟା, ସିଏ ଉଗୁଡ଼ା ଗୁଣ୍ଡା ହେଇଥିଲା। ସେତେବେଳେ ତ ଆମ୍ବ ବିକା ହେଇନି, ପଇସା ହେଇନି। ଆମ ନାନୀ ଆର ତାର ଚୋପା ଗୋଟେଇକି ଆମ୍ବ ଖାଇଲା। ଆମ୍ବ ଯେମିତି ଖାଇଲା, କହିଲା ମୋ ନାତୁଣୀ ଚୋପା ଗୋଟେଇକି ଆମ୍ବ ଖାଉଛି, ମୁଁ ଯାଉଛି ଗୋଟେ ପୁଞ୍ଜି ଗୋଟେଇକି ଆଣିଲି ହାରି, ଆଉ ଆସିଲେ ଆର।